କାହିଁକି ୫ଟି ବଲ୍ ଖେଳି ପ୍ୟାଭିଲିୟନ ଫେରିଯାଇଥିଲେ ରୋହିତ ଶର୍ମା? ବଡ଼ ସୂଚନା ଦେଲେ ବିସିସିଆଇ। ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ବଡ଼ ବିଜୟ ହାସଲ କରିଛି। ୫ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍‌କୁ ୭ ୱିକେଟରେ ବିଜୟୀ ହୋଇଛି। ଏହା ସହିତ ଭାରତ ସିରିଜରେ ୨-୧ରେ ଅଗ୍ରଣୀ ହାସଲ କରିନେଇଛି। ତେବେ ଏହି ମୁକାବିଲାରେ ବିଜୟ ସହିତ ଭାରତୀୟ ଦଳର ପ୍ରଶଂସକଙ୍କ ପାଇଁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିୟମିତ ଅଧିନାୟକ ରୋହିତ ଶର୍ମା ପୁଣି ଇଞ୍ଜୁରିର ଶିକାର ହୋଇଛନ୍ତି। ଗତକାଲି ମ୍ୟାଚ୍‌ରେ ରୋହିତ ମାତ୍ର ୫ଟି ବଲ୍ ଖେଳି ପ୍ୟାଭିଲିୟନ ଫେରିଯାଇଥିଲେ। ଏହି ୫ ବଲରେ ରୋହିତ ଗୋଟିଏ ଛକା, ଗୋଟିଏ ଚୌକା ମାରିଥିଲେ। ୧୧ ରନ୍ କରି ଖେଳୁଥିବା ସମୟରେ ତାଙ୍କୁ କୌଣସି ସମସ୍ୟା ହେବାରୁ ତାଙ୍କୁ ମେଡିକାଲ ଟିମ୍ ତୁରନ୍ତ ଚିକିତ୍ସା କରିଥିଲେ। ଏହାପରେ ରୋହିତ ପ୍ୟାଭିଲିୟନ ଫେରିଯାଇଥିଲେ। ତେବେ କେଉଁ କାରଣ ପାଇଁ ରୋହିତ ଲେଉଟି ଯାଇଥିଲେ, ତାହା ଜଣାପଡ଼ି ନଥିଲା। ଏବେ ବିସିସିଆଇ ପକ୍ଷରୁ ଏହି ବିଷୟରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ରୋହିତଙ୍କ ଅଣ୍ଟାରେ ଯନ୍ତ୍ରଣା ହେବାରୁ ସେ ରିଟାୟାର୍ଡ ହାର୍ଟ ହୋଇ ମେଡିକାଲ ଟିମ୍ ସହ ପ୍ୟାଭିଲିୟନ ଚାଲିଯାଇଥିଲେ। ଏହାପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଟ୍ୱିଟ୍ କରି ରୋହିତଙ୍କ ଇଞ୍ଜୁରି ବିଷୟରେ ସୂଚନା ଦେଇଥିଲା। ତେବେ ଏହି ମ୍ୟାଚ୍‌ରେ ୧୬୪ ରନର ବିଜୟ ଲକ୍ଷ୍ୟକୁ ପିଛା କରି ସୂର୍ଯ୍ୟକୁମାର ଯାଦବଙ୍କ ୪୪ ବଲରୁ ୭୬ ରନ୍ ପାଳି ସାହାଯ୍ୟରେ ଭାରତ ବିଜୟ ହାସଲ କରିପାରିନଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ରୋହିତ ଶର୍ମା ନେକ୍ସଟ ଟି-20 ଖେଳିପାରିବେ କି ନାହିଁ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।